ବିଧିର ବିଧାନ ବଡ଼ ବିଚିତ୍ର। ମହାକାଶକୁ ଯାଇ ନିରାପଦରେ ଫେରି ଆସିଥିଲେ, ଅଥଚ ମାସକ ପରେ ବିମାନ ଦୁର୍ଘଟଣାରେ ଗଲା ଜୀବନ। ଗତ ମାସରେ ଜେଫ୍ ବେଜୋସ୍ଙ୍କର ବ୍ଲୁ ଅରିଜିନରେ ମହାକାଶ ଯାଇଥିଲେ ଗ୍ଲେନ ଡି ଭ୍ରିଏସ। ଖୁବ୍ ନିରାପଦରେ ସେ ମହାକାଶରେ ଚାରଣ କରି ଫେରିଥିଲେ। ହେଲେ ଏକ କ୍ଷୁଦ୍ର ବିମାନରେ ଯାତ୍ରା କରୁଥିବା ବେଳେ ଆମେରିକା ନ୍ୟୁ ଜର୍ସିରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରାଣ ହରାଇଛନ୍ତି ଭ୍ରିଏସ। ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ହୋଇଥିଲା। ତାଙ୍କ ସହିତ ଅନ୍ୟ ଜଣେ ଯାତ୍ରୀ ଥୋମାସ୍ ଫିଶରଙ୍କ ମଧ୍ୟ ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସେ ବ୍ଲୁ ଅରିଜିନ୍ର ସଦସ୍ୟ ଭାବରେ ପ୍ରେରଣାର ଉତ୍ସ ଥିଲେ ଏବଂ ତାଙ୍କଠାରୁ ଅଧିକ କିଛି ଆଶା କରାଯାଉଥିଲା ବୋଲି ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ପକ୍ଷରୁ କୁହାଯାଇଛି। ଗତ ଅକ୍ଟୋବର 13 ତାରିଖରେ ମହାକାଶ ଯାତ୍ରା କରିଥିବା ଚାରି ବ୍ୟକ୍ତିଙ୍କ ଭିତରେ ଥିଲେ ଭ୍ରିଏସ। ଏହି ଟିମ୍ର ଅନ୍ୟ ସଦସ୍ୟମାନେ ଥିଲେ ସାଟନର, ନାସା ଇଞ୍ଜିନିୟର କ୍ରିସ୍ ବୋସୁଜେନ୍ ଏବଂ Blue Origin Vice President Andrew Powers। ସେ ଜଣେ ମେଡିକାଲ ଗବେଷକ ମଧ୍ୟ ଥିଲେ ଏବଂ ସେ ମେଡିଡାଟା ସଲ୍ୟୁସନ୍ସ କମ୍ପାନୀ ପ୍ରତିଷ୍ଠା କରିଥିଲେ।